ବିଜେଡିକୁ ଘାରୁଛି ସଂଗଠନ ଚିନ୍ତା। ନବୀନ କାହାକୁ ଦେବେ ଗୁରୁ ଦାୟିତ୍ୱ? ବିଜେଡି ସଂଗଠନ ସମ୍ଭାଳିବାକୁ ସୁଜାତା ଛାଡ଼ିଲେ ଚାକିରି। ବିଜେପି ରାଜ୍ୟରେ କ୍ଷମତା ଜାରି ରଖିବାକୁ ଚେଷ୍ଟା ବଜାୟ ରଖିଛି। ଲୋକଙ୍କ ବିଶ୍ୱାସ ଜିତିବାକୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛି। ଆଉ ଏତିକି ବେଳେ ବିଜେପି ମାତ ହୋଇଥିବା ବିଜେଡିକୁ ଘାରିଛି ସଂଗଠନ ଭୟ। ସଂଗଠନ ସଜାଡ଼ିଲେ ବିଜେଡି ପଞ୍ଚାୟତ ନିର୍ବାଚନରେ ଦେଖାଇବ ଜଲବା। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ଅଚାନକ ସୁଜାତାଙ୍କ ଚାକିରି ଛାଡ଼ିବା ଅନେକ କିଛି ସଂକେତ ଦେଉଛି। ଗୋଟିଏ ପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ କଂଗ୍ରେସ ସରକାରଙ୍କୁ ଘେରୁଥିବା ବେଳେ ରାଜନୀତି ଉଷ୍ମ ଥିବା ବେଳେ ଓଡ଼ିଶାରେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନା ନଜର ଆସିଥିଲେ, ନା ହିଁ କୌଣସି ପ୍ରତିକ୍ରିୟା ରଖିଥିଲେ। ଏତିକି ବେଳେ ନବୀନଙ୍କୁ ଲୋକେ ଖୋଜୁଥିଲେ, କାହିଁକି ନବୀନ ଅଛନ୍ତି ନୀରବ? କିନ୍ତୁ ନବୀନ ପାଣ୍ଡିଆନଙ୍କ ସହ ବିମାନ ବନ୍ଦରରେ ନଜର ଆସିଲେ। ନବୀନ ପାଣ୍ଡିଆନଙ୍କ ସହ ତାମିଲନାଡୁ ଯାଇଥିଲେ। ତେବେ ପରାଜୟ ପରେ ଧରାଶାୟୀ ହୋଇପଡ଼ିଥିବା ବିଜେଡି ଅନ୍ୟମାନଙ୍କ ସାହାରା ଖୋଜି ବଳିଆନ ହେବାକୁ ଚେଷ୍ଟା କରୁଥିବା ଲୋକେ ଚର୍ଚ୍ଚା କଲେ। ତେଣୁ ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖିଥିବା ନବୀନ କୌଣସି ଉଦ୍ଦେଶ୍ୟରେ ତାମିଲନାଡୁ ଯାଇଥିବା ଲୋକେ ଚର୍ଚ୍ଚା କଲେ। ଆଉ ଏପଟେ ସୁଜାତା ଚାକିରି ଛାଡ଼ିବା ପରେ ଲୋକେ କହୁଛନ୍ତି କି ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, ତେଣୁ ଏବେ ସୁଜାତାଙ୍କୁ ବାଟ ଛାଡ଼ିବେ ରାଜନୀତି ପାଇଁ। ବିଜେଡିର ମଙ୍ଗ ଧରିବେ ସୁଜାତା, ଆଉ ପ୍ରଚ୍ଛଦ ପଟରେ ପାଣ୍ଡିଆନ ରହି କରିବେ ରାଜନୀତି ଗୋଟି ଚାଳନା। ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡି ଦେଖାଇବ ବଡ଼ ଜଲବା। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ କ'ଣ ହେବ ଓ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସୁଜାତାଙ୍କ ଆଗାମୀ ଆଭିମୁଖ୍ୟ ହିଁ ସ୍ପଷ୍ଟ କରିବ। ରିପୋର୍ଟ, ନିରପେକ୍ଷ।